ଅବୁଣା ଶାଗ ଗୁଡ଼ା ଭାରି ଭଲ ଲାଗେ। କିଛି ନେଉଟିଆ ବି ମଧ୍ୟ ଅବୁଣା ଉଠେ, ପିତାଗମା ତ ବେଶୀ ଉଠେ। ପିତାଗମା ମୁଁ ହେଉଛି ମୋର ବଗିଚାରେ ଆଗରୁ ଉଠୁନଥିଲା। ଛାତ ଉପରେ ଥରିଏ ମୁଁ ଲଗେଇଥିଲି, କାହିଁକିନା ବାଡ଼ି ବଗିଚାରେ ବହୁତ ସାରା ହେଇଯାଇଥିଲା ଗଛ ଛନଛନିଆ। ଆଉ ଛନଛନିଆ କିଛି ଗଛ ଦେଖିଲା ମାନେ ତ ଲୋଭ ହେବ। ତ ତାକୁ ମୂଳ ସହ ଉପାଡ଼ିକି ନେଇକି ମୁଁ ଛାତ ଉପରେ ଗୋଟେ କୁଣ୍ଡରେ ଲଗେଇଥିଲି। ତ ସେ କୁଣ୍ଡରେ ଲାଗିକିରି ବଢ଼ିଆ ତ ହେଇଥିଲା, କିନ୍ତୁ ସେ ପିତାଗମା ମଞ୍ଜି ନା ସବୁ କୁଣ୍ଡରେ ପଡ଼ିକିରି ସବୁ କୁଣ୍ଡରେ ମୋର ଗଛ ଆପେ ଆପେ ଉଠି ପଡ଼ିଥିଲା। ତ ପିତାଗମା ଦେଖିକି ମୁଁ ସେଥିପାଇଁ ବହୁତ ଖୁସି ହେଇଥିଲି, କାହିଁକିନା ମାଆଙ୍କର ଯେହେତୁ ପିତାଗମାଟା ବହୁତ ପ୍ରିୟ ଆଉ ମୋତେ ବି ଖାଇତେ ବହୁତ ଭଲ ଲାଗେ। ତ ସେଥିପାଇଁ ପିତାଗମାକୁ ସେଇଭଳିଆ ବଢ଼ିବା ପାଇଁ ଛାଡ଼ିଥିଲି। କେତେବେଳେ କେମିତି ମା ମନ କଲେ ପିତାଗମା ଖାଇବା ପାଇଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ତୋଳିକି ଆଣେ, କାହିଁକିନା ପିତାଗମାଟା ରଖିଲେ ଭଲ ଲାଗେନି, ତାକୁ ସାଙ୍ଗେ ସାଙ୍ଗେ ତୋଳିକି ଆଣିଲେ ଆହୁରି ବହୁତ ବଢ଼ିଆ ଲାଗେ। ତ ପିତାଗମା ଭଳିଆ କିନ୍ତୁ ଆଉ ଗୋଟେ ଗଛ ଅଛି, ସେଇଟା ପୁରା ଘାସ ଗଛ। ତ ପୁରା ଦେଖିବେ ପିତାଗମା ପତ୍ର ଯେମିତିଆ ସେଇଭଳିଆ, କିନ୍ତୁ ଟିକେ ତାର ପତ୍ରଟା ଟିକେ ଲମ୍ବାଳିଆ ଆସେ। ଏ 2 ଦିନ ତଳେ ଯେହେତୁ ସ୍ୱାମୀ ସବୁ ବଗିଚାରେ ସବୁ ଘାସ ଫାସ ଉପାଡ଼ୁଥିଲେ, ସେ ଘାସ ଗଛ କହିକିରି ପିତାଗମା ଗଛ ବାରଣା ପାଖାପାଖି ଉପାଡ଼ିକି ଫିଙ୍ଗି ଦେଇଛନ୍ତି। ତ ବହୁତ ଗୁଡ଼ିଏ ମନ୍ଦାର ଗଛ ପାଖରେ ଦେଖିଥିନି ମୋର ପିତାଗମା ଉଠିଥିଲା, ଆହୁରି ବହୁତ ଗୁଡ଼ିଏ ବାଇଗଣ ଗଛ ମୂଳରେ ବି ମଧ୍ୟ ଉଠିଥିଲା। ତ ଆଜି ସେଥିପାଇଁକା ପିତାଗମାର ମା କହିଲେ ଚଟଣି ଖାଇବେ, ତାକୁ ସାଙ୍ଗେ ସାଙ୍ଗେ ଆଣିତେ ଯାଇଥିଲି, ଦେଖିଲା ବେଳକୁ ସବୁ ଉପାଡ଼ିକି ନଷ୍ଟ ହେଇଯାଇଛି। କିଛିଟା ହେଉଛି ଗଛ ଛୋଟ ଛୋଟ ଉଠୁଛି, ତ ସେ ଛୋଟ ଗଛ ନେଲେ ଭଲ ଲାଗିବନି ଖାଇବାକୁ, ତ ସେଥିପାଇଁକା ଟିକେ ମନ ଦୁଃଖ ହେଇଗଲା। ତାପରେ ଖୋଜାଖୋଜି କଲା ପରେ ଗୋଟିଏ ଛୋଟିଆ କୁଣ୍ଡରୁ ଗୋଟେ ବାହାରିଲା, ଆଉ ସେ ବି 2ଟା ବୁଦା ମାତ୍ର ବାହାରିଲା। ତ ସେଇ ଅଳ୍ପ ହଉ ପଛେ ଯାହା ବି ହଉ, ମା ମନ କରିଛନ୍ତି ଯେହେତୁ ତାଙ୍କ ଇଚ୍ଛା ବି ପୁରା କରିବା ଦରକାର। ତ ମା ବି କହିଲେ ସେତିକି ତାଙ୍କ ପାଇଁ ହେଇଯିବ। ତାପରେ କଲରା ଗଛ ଟିକେ ଦେଖୁଥିଲି, କାହିଁକିନା କଲରା ବହୁତ ଗୁଡ଼ିଏ ହେଇଛି, କିନ୍ତୁ ଆଜି ଯେହେତୁ ପିତାଗମା ନେଇଛି, ସେ ବି ପିତା, ତ ସେଥିପାଇଁ କଲରାଟା ମୁଁ ଆଉ ହାରଭେଷ୍ଟ କଲିନି, ତାକୁ ଟିକେ ବଢ଼ିବା ପାଇଁ ଛାଡ଼ିଦେଲି। ଯେଉଁଦିନ ଖିଆ ହେବ ସେଇଦିନ ଯାଇକି ତୋଳିବି। ତ ଆଜି ଭିଡ଼ିଓଟି ରଖିଲି, ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ବାଏ।